ଦୂରରେ ଗୋଟିଏ ସବମରାଇନ୍ ଯୁଦ୍ଧ ଜାହାଜ ସେ ବର୍ତ୍ତମାନ ଇଏ କୂଳ ଆଡ଼କୁ ଆସୁଛି ଏବଂ ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା, ବର୍ତ୍ତମାନ ଇଏ ନୌବୀରମାନଙ୍କର ଯୁଦ୍ଧ କୌଶଳ ସମରାଭ୍ୟାସର ଯେଉଁ ଫୁଲ୍ ଡ୍ରେସ୍ ରିହର୍ସଲ ଇଏ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସମୁଦ୍ର ଭିତରୁ କୂଳ ଆଡ଼କୁ ମାଡ଼ି ଆସୁଛନ୍ତି ନୌସେନାର ଜାହାଜ ଗୁଡ଼ିକ। ଯେମିତି 15ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ଇଏ ସମର କୌଶଳ ଯେତେବେଳେ ପ୍ରଦର୍ଶନ ହେବ, ଶୋ ପ୍ରଦର୍ଶନ ତାରିଖରେ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଆସିବେ, ଦ୍ରୌପଦୀ ମୁର୍ମୁ, ସେତେବେଳେ ତାଙ୍କ ସମ୍ମୁଖରେ ଯେଉଁ ଶୋ ଦେଖାଯିବ, ନେଭି ଡେର ଯେଉଁ ଶୋ ଦେଖାଯିବ, ସେ ଶୋ ପାଇଁ ସବୁକିଛି ପ୍ରସ୍ତୁତ ହୋଇଚାଲିଛି। ଏବଂ ଆକାଶ ମାର୍ଗରେ ଆମେ ଦେଖିପାରୁଛୁ ଯେ ଯୁଦ୍ଧ ବିମାନ ଗୁଡ଼ିକ ସେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ଇଏ ଶୋ ଆରମ୍ଭ ବର୍ତ୍ତମାନ ହେଇସାରିଛି। ଏବଂ ଅନ୍ୟ ପକ୍ଷରେ ଏବଂ ଇଏ ଆମେ ଶୁଣିପାରୁଛୁ ଯେ ଇଏ ବର୍ତ୍ତମାନର ଆଜିର ଫୁଲ୍ ଡ୍ରେସ୍ ରିହର୍ସଲର ଆରମ୍ଭ ହୋଇସାରିଛି। ଏବଂ ଗୋଟିଏ ପକ୍ଷରେ ଇଏ ଚିତ୍ର ଦେଖାଉଛନ୍ତି ପ୍ରଶାନ୍ତ, ଯେଉଁ ଚିତ୍ର ଦେଖାଉଛନ୍ତି ଯେତେବେଳେ ସବମରାଇନ୍ ଭିତରେ ଅଛନ୍ତି ଅନେକ ଗୁଡ଼ିଏ ନୌବୀରମାନେ, ସେମାନେ ମଧ୍ୟ ଛୋଟ ଛୋଟ ବୋଟ୍ରେ, ରେସ୍କ୍ୟୁ ବୋଟ୍ରେ ସେମାନେ ମଧ୍ୟ ସେଠାରେ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଆରମ୍ଭ ହେବ, ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହେବ। ଏବଂ ଧୀରେ ଧୀରେ ଆମେ ଦେଖିପାରୁଛୁ ଯେ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଦେଖାଯାଉନଥିଲେ କିଛି ସମୟ ପୂର୍ବରୁ, ଯଦିଓ ସକାଳେ ଦେଖାଯାଉଥିଲେ, ସେମାନେ ସେଇ ସମର କୌଶଳ ଦେଖିବା ପାଇଁ ସେମାନେ ପଳେଇ ଯାଇଥିଲେ, ଯେଉଁ ବିଭିନ୍ନ ପ୍ରକାର ଫର୍ମେସନ ଦେଖେଇବେ। କାରଣ ଏଥିରେ ଯେତେବେଳେ ନୌସେନାର ନୌବୀରମାନେ ଫର୍ମେସନ ଦେଖାନ୍ତି, କେବଳ ନୌସେନା ନୁହଁ, ବାୟୁସେନାର ମଧ୍ୟ ବୀରମାନଙ୍କର ଇଏ କୌଶଳ ଦେଖିବାକୁ ମିଳେ। କାରଣ ଅନେକ ଏୟାରକ୍ରାଫ୍ଟ ନୌସେନାର ସେମାନେ ସାମିଲ ହୋଇଥାନ୍ତି। ଯେଉଁଭଳି ଭାବରେ ଯେଉଁ ମେରାଇନ୍ କମାଣ୍ଡୋ ରହିଛନ୍ତି, ମାର୍କୋସ ରହିଛନ୍ତି, ସେମାନେ ସେମାନଙ୍କର ରଣକୌଶଳ ଦେଖେଇବେ। ସେମାନେ କିଭଳି ଭାବରେ ବଙ୍କରରେ ରହି ଯୁଦ୍ଧ କରିଥାନ୍ତି, ସମୁଦ୍ର ଭିତରେ କିଭଳି ଯୁଦ୍ଧ କରିଥାନ୍ତି, ଉଦ୍ଧାର କରିଥାନ୍ତି ଯେତେବେଳେ ବିପଦରେ ଶତ୍ରୁ ପକ୍ଷକୁ କେଉଁଭଳି ଭାବରେ ମାତ୍ ଦିଅନ୍ତି, ସେ ସବୁ କିଛିକୁ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ଇଏ ଆରମ୍ଭ ହୋଇସାରିଛି ଇଏ। ଏବଂ ଧୀରେ ଧୀରେ ଆମେ ଦେଖିପାରୁଛୁ ସବମେରାଇନ୍ଟି ପୁରା ସମୁଦ୍ର ବେଳାଭୂମି ଆଡ଼କୁ ଏବଂ ଧୀରେ ଧୀରେ ସେ ଧୀରେ ଧୀରେ ପାଣିରେ ସେ ପାଣିକୁ ଚିରି ଲହଡ଼ି ପାଖାପାଖି ପଳେଇ ଆସିଛି ଏବଂ ଅନ୍ୟ ଗୁଡ଼ିଏ ଯୁଦ୍ଧ ଜାହାଜ ମଧ୍ୟ ଆସିବାରେ ଆରମ୍ଭ କରିଛନ୍ତି ପୂର୍ବ ଆଡ଼କୁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, INS ଯେଉଁ ବିଶାଖାପାଟନମର ତାଙ୍କର ମ୍ୟୁଜିକାଲ ବ୍ୟାଣ୍ଡ ସେ ପ୍ରସ୍ତୁତ ହୋଇକି ରହିଛି। ସେମାନେ ଆଜି ସେମାନଙ୍କର ଦେଖେଇବେ, ମ୍ୟୁଜିକାଲ ବ୍ୟାଣ୍ଡ ଜରିଆରେ ସେମାନେ ଦେଖେଇବେ ନୌସେନାର ପ୍ରତିଭାକୁ। ସେମାନେ ବନ୍ଦେ ମାତରମକୁ ସେଠିରେ ପ୍ରଦର୍ଶନ କରାଇବେ। କାରଣ ଇଏ ଅନୁଭୂତି ଗୋଟେ ଭିନ୍ନ ଅନୁଭୂତି, ଇଏ ଗୋଟେ ଅନନ୍ୟ ଅନୁଭୂତି। ହୁଏତ ଇଏ ଅନୁଭୂତି ଗୋଟେ ସମୟରେ ହିଁ ଗୋଟେ ଥର ଆସେ ଜୀବନରେ ବୋଧେ। କାରଣ ପୂର୍ବରୁ ଓଡ଼ିଶାରେ କେବେ ନେଭି ଡେ ସେଲିବ୍ରେସନ ଦେଖିବାକୁ ମିଳିନଥିଲା, କିନ୍ତୁ ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେବେଳେ ନେଭି ଡେ ସେଲିବ୍ରେସନ ଆରମ୍ଭ ହୋଇଛି, ଇଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଇଏ ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହୋଇସାରିଛି। ରାଷ୍ଟ୍ରପତି ମହୋଦୟ ପହଞ୍ଚିବାର ଯେଉଁ ଏଠି ସମ୍ବିତ ପାତ୍ର ଯିଏ ପୁରୀ ସାଂସଦ ଅଛନ୍ତି, ସେ ପହଞ୍ଚିଲା ବେଳେ ଇଏ ଯେହେତୁ ଆଜି ଡମି ଚାଲିଛି, ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସଲ ଚାଲିଛି, ଏ ରିହର୍ସଲରେ ସମ୍ବିତ ପାତ୍ର ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ଗାନ ହୋଇଥିଲା ଇଏ ମ୍ୟୁଜିକାଲ ବ୍ୟାଣ୍ଡ ଜରିଆରେ। ଏବଂ ସେମାନେ ବ୍ୟାଣ୍ଡ ଥିଲେ ନୌସେନାର ନୌବୀରମାନଙ୍କର ମ୍ୟୁଜିକାଲ ବ୍ୟାଣ୍ଡ, ସେମାନେ ଫେରି ଯାଉଛନ୍ତି, କାରଣ ମୁଖ୍ୟ ଅତିଥି ବସି ସାରିଛନ୍ତି ଏବଂ ୟା ପରେ ପରେ ହିଁ ଆରମ୍ଭ ହୋଇଯିବ ନୌବୀରମାନଙ୍କର। ଅର୍ଥାତ୍ ଇଏ ଫୁଲ୍ ଡ୍ରେସ୍ ରିହର୍ସଲ ଆଜି ଆରମ୍ଭ ହୋଇସାରିଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରୁ ବିମାନ ଗୁଡ଼ିକ ଟେକଅପ୍ କରିବା ଆରମ୍ଭ କରିଛି, ଅର୍ଥାତ୍ ସେମାନେ ଇଏ ପୁରୀ ଅଭିମୁଖେ ଆସୁଛନ୍ତି। କାରଣ ସେ 40ଟି ବିମାନ, 40ଟି ଲଢୁଆ ବିମାନ ସୁନନ୍ଦନ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ଇଏ କୌଶଳ ଦେଖେଇବେ। ଏଥିରେ ବାୟୁସେନା ନୁହଁ, ସେ ନୌସେନାର ବୀରମାନେ, ଯେଉଁ ମେରାଇନ୍ କମାଣ୍ଡୋ ମାର୍କୋସ ମାନେ, ସେମାନେ ଏଇଥିରେ କୌଶଳ ଦେଖେଇବେ। ସେମାନଙ୍କ ଏଇ ବିମାନ ଗୁଡ଼ିକ ସି କିଙ୍ଗ ବିମାନ, ଯୁଦ୍ଧ ବିମାନ ଯାହା ନୌସେନା ବ୍ୟବହାର କରିଥାଏ, ସେ ବିମାନ ଆସିଛି, ହକ୍ ଆସିଛି, MiG-29 Sunandan, MiG-29 ବିମାନକୁ ମଧ୍ୟ ଏଠାରେ ଆସିଛି। ଆଜି ଯେତେବେଳେ କୌଶଳ ଦେଖେଇବେ ନୌବୀରମାନେ, ସେଥିପାଇଁ ସେ ବିମାନ ମଧ୍ୟ ଆସିଛି। ଏବଂ ଯୁଦ୍ଧ ଜାହାଜ ଗୁଡ଼ିକର କଥା ଯଦି ମୁଁ ଟିକେ ସୂଚନା ଦେବାକୁ ଚାହିଁବି ସୁନନ୍ଦନ, ଯେ ଯେଉଁ ଯୁଦ୍ଧ ଜାହାଜ 15 ଯୁଦ୍ଧ ଜାହାଜ ଅଛି, ସେଥିରେ ଆମ୍ଫିବିୟସ୍ INS ଜଲସା ସାମିଲ ହୋଇଛି। ସୁନନ୍ଦନ, ଇଏ ଦୃଶ୍ୟ ଆମେ ଦେଖୁଛୁ ଯେତେବେଳେ ଯୁଦ୍ଧ ବିମାନ ଗୁଡ଼ିକ ବର୍ତ୍ତମାନ ଆକାଶ ମାର୍ଗରେ ଆକାଶକୁ ଚିରି ଯାଉଛନ୍ତି।